ହ୍ୟାଲୋ ପିଲାମାନେ, ତ କେମିତି ଅଛ? ଆଜି ନେଇକି ଆସିଛି ମୁଁ ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ହୋଇସାରିଲେଣି। ତ ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଆମ ଓଡ଼ିଆ ପିଲାମାନଙ୍କର ସପୋର୍ଟ ଦେଖାଅ ପିଲାମାନେ, ଜଲ୍ଦି ଜଲ୍ଦି ତାକୁ 10,000 ସବସ୍କ୍ରାଇବ୍ କରିଦିଅ ପିଲାମାନେ। ତ ଆଉ ଗୋଟେ କଥା ପିଲାମାନେ, ଆମ ଏଇ ଚ୍ୟାନେଲରେ ଅଲରେଡ଼ି ତୃତୀୟ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ପାଠପଢ଼ା ଆରମ୍ଭ ହୋଇସାରିଲାଣି 2023 ମସିହା ପାଇଁ ଓ ସବୁ ବିଷୟର ପାଠପଢ଼ା ହେଉଛି, ଖାସ୍ କରିକି ଗଣିତ, ମାନସିକ ଦକ୍ଷତା ସବୁ ବିଷୟ ପାଇଁ ହେଉଛି ପିଲାମାନେ। ତ ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ ଓ ଭିଡ଼ିଓକୁ ଯାଇ ଦେଖ। ଏଇ ଭିଡ଼ିଓ ଲାଇକ୍ ଆମେ ରଖିଦେବ 500ଟି ପିଲାମାନେ, 500ଟି ଲାଇକ୍ କରିଦେବ ଯେମିତି ହେଲେ ପିଲାମାନେ। ତ ବିନା କ'ଣ କହିବା ତାକୁ ଲେଟ୍ କରିକି ପିଲାମାନେ, ବିନା ବିଳମ୍ବ କରିକି ଆରମ୍ଭ କରିବା ଚାଲନ୍ତୁ ଭିଡ଼ିଓକୁ। ତ କ୍ୱେଶ୍ଚନ୍ ନମ୍ବର 1ରେ ଦେଖ ପିଲାମାନେ, ଜୈବିକ ବାଷ୍ପ। ସରି ପିଲାମାନେ, ମୁଁ ପ୍ରଥମେ କହିଦିଏ କି ଆମ ଯେଉଁ ଚାପ୍ଟର ଅଛି ଏଇଟା 2 ନମ୍ବର ଚାପ୍ଟର ପିଲାମାନେ, ଯେଉଁ ସାମାଜିକ ପାଠ ରହିଛି ନା ପିଲାମାନେ, ତାର 2 ନମ୍ବର ପାଠ ପିଲାମାନେ। ତ ଗୋଟିଏ ଚାପ୍ଟର ସରିଲାଣି, ତ ତୁମେ ଜଲ୍ଦି ସବସ୍କ୍ରାଇବ୍ କରିକି ଆମ ଯେଉଁ କ୍ଲାସ୍ 5 ବୃତ୍ତି ଏକ୍ଜାମ୍ କହିକି ପ୍ଲେଲିଷ୍ଟ ତିଆରି କରିଦେଇଛି, ସो ତୁମେ ସେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ତ ଯାଇ ଦେଖ ପିଲାମାନେ ଜଲ୍ଦି ଜଲ୍ଦି, ଓ ଯାହା ପାରିବ ତାହା ସେୟାର କରିଦିଅ ପିଲାମାନେ, କାହିଁକି ନା ମୁଁ କ୍ଲାସ୍ 3 ଓ କ୍ଲାସ୍ 5ର ବୃତ୍ତି ଏକ୍ଜାମ୍ କ୍ରାକ୍ କରିସାରିଛି, ତ ମୋର ଗୋଟିଏ ଅନୁଭବ ଅଛି ପିଲାମାନେ, ତ ସେଥିପାଇଁ ମୁଁ ତୁମକୁ ଜଣାଉଛି ପିଲାମାନେ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା ଚାଲନ୍ତୁ। ପ୍ରଶ୍ନ ନମ୍ବର 1ରେ ଅଛି, ଜୈବିକ ବାଷ୍ପ ଓ ସାର ତିଆରି କରିବାରେ କେଉଁ ଆବର୍ଜନାକୁ ବ୍ୟବହାର କରାଯାଏ? ତ ତାର ଉତ୍ତର ଯିବ ଅପସନ୍ କ ପିଲାମାନେ, ଗୁହାଳର ଆବର୍ଜନାକୁ। ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ପୂର୍ବେ ଦୋକାନୀ ଜିନିଷ ଦେଣନେଣ ପାଇଁ କ'ଣ ବ୍ୟବହାର କରୁଥିଲେ? ତ 2 ନମ୍ବର ଉତ୍ତର ଯିବା ପିଲାମାନେ, ଅପସନ୍ ଗ ପ୍ଲାଷ୍ଟିକ୍ ବ୍ୟାଗ୍। ତାପରେ ମାଟିରେ 3 ନମ୍ବର ଦେଖ ପିଲାମାନେ, ମାଟିରେ ମିଶି ପାରୁନଥିବା ଆବର୍ଜନା ପାଇଁ କେଉଁ ଶବ୍ଦ ପୁଞ୍ଜିଟି ଠିକ୍ ପିଲାମାନେ? ତ ତାର ଉତ୍ତର ଯିବ 3 ନମ୍ବର ଅପସନ୍ ଘ ପିଲାମାନେ। ସରି ପିଲାମାନେ, ଏଠାରେ ପ୍ରିଣ୍ଟ ତ ନାହିଁ, ତ ମୁଁ ଉତ୍ତରଟା ଲେଖିଦେଉଛି ପିଲାମାନେ। ଏଠାରେ 3 ନମ୍ବର ଉତ୍ତର ହେଇଯିବ, ଅଛି ପିଲାମାନେ, ଅଛି। ଏଇଟା ଦେଖ ଘ ପିଲାମାନେ, ଭଙ୍ଗା କଲମ ପଲିଥିନ୍। ତ କ୍ୱେଶ୍ଚନକୁ ଭଲ ହିସାବରେ ଦେଖିନିଅ ପିଲାମାନେ, ଏଠାରେ କହିଛି କି ମାଟିରେ ମିଶି ପାରୁନଥିବା, ମାଟିରେ ମିଶି ପାରୁ ନଥିବା ପିଲାମାନେ। ତ ଠିକ୍ ଅଛି ଆମ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ଦେଖ 4 ନମ୍ବର, କେଉଁଠାରେ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର ଅନ୍ୟ 3ଟି ସ୍ଥାନର ବିଦ୍ୟୁତ କେନ୍ଦ୍ରଠାରୁ ଭିନ୍ନ? ତାର ଉତ୍ତର ଯିବ 4 ନମ୍ବର ଖ ପିଲାମାନେ, ତାଲଚେର। ବୁଝିଲା ପିଲାମାନେ, ତାଲଚେର ହେଇଯିବ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କେଉଁ ଶବ୍ଦ ପୁଞ୍ଜିଟି ଅଲଗା? ଉତ୍ତର ହେଇଯିବ ଅପସନ୍ ଘ ପିଲାମାନେ, ଘଣ୍ଟା, କାଠ, କଦଳୀ, ନଡ଼ିଆ। 6 ନମ୍ବର ଦେଖ, ଖାଲି ଡବା ଓ ଫ୍ୟୁଜ୍ ବଲ୍ବରୁ କ'ଣ ପ୍ରସ୍ତୁତ କରିପାରିବା? ତ ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଖ, ଫୁଲଦାନୀ ଓ ଘର ଉପକରଣ। 7 ନମ୍ବର ଦେଖ ପିଲାମାନେ, ବିଦ୍ୟାଳୟ ହତା ଭିତରେ କେତୋଟି ରଙ୍ଗର ଡବା ରଖି ସେଥିରେ ଆବର୍ଜନାକୁ ଅଲଗା ଅଲଗା ପକାଇବା ଆବଶ୍ୟକ? ତ ତାର ଉତ୍ତର ହେଇଯିବ ଅପସନ୍ ଗ ପିଲାମାନେ, 3ଟି। ବୁଝିଲ ପିଲାମାନେ? ତ ଚାଲ ଦେଖିବା 8 ନମ୍ବର, କେଉଁଟି ନେକଚାନ୍ଦଙ୍କ ଏକ କୀର୍ତ୍ତି? ତ ତାର ଉତ୍ତର ହେବ ପିଲାମାନେ ଅପସନ୍ ଗ, ପ୍ରସ୍ତର ଉଦ୍ୟାନ ନେକଚାନ୍ଦଙ୍କ ଏକ କୀର୍ତ୍ତି। କେଉଁ ଗ୍ରୁପର ଆବର୍ଜନା ଗୁଡ଼ିକ ବିଦ୍ୟାଳୟ ପ୍ରାଙ୍ଗଣରେ ପ୍ରାୟତଃ ଦେଖାଯାଏ? ତ 9 ନମ୍ବର ଅପସନ୍ କ ହେଇଯିବ ଉତ୍ତର, ଛିଣ୍ଡା କାଗଜ, କାର୍ବନ ପେପର, ଭଙ୍ଗା କଲମ ହେଲା, ଭଙ୍ଗା ସ୍କେଲ, ପରିତ୍ୟକ୍ତ ରିଫିଲ୍ ଆଦି। ଦେଖ ପିଲାମାନେ, 10 ନମ୍ବର କହିଛି ପାଇଖାନା, କ'ଣ କହିଛି ଏଟା? ପାଇଖାନା ଗୋଶାଲାର ଆବର୍ଜନାରୁ ଜୈବିକ ବାଷ୍ପ ତିଆରି କରାଯାଏ। ତାପରେ ଅଛି ସଢ଼େଇ ଓ ଖୋଳପାରୁ ମଣିଷ ମୁଣ୍ଡ ଖେଳଣା ପ୍ରସ୍ତୁତ କରାଯାଏ। ପ୍ଲାଷ୍ଟିକ୍ ଜରିକୁ ମାଟିରେ ପୋତିଦେଲେ ଭଲ। କେଉଁଟା ଠିକ୍, କେଉଁଟା ଭୁଲ ପିଲାମାନେ ଦେଖ, ମୁଁ ବତେଇ ଦେଉଛି, ଭିଡ଼ିଓକୁ ରିମାଇଣ୍ଡ କରିକି ଦେଖିପାରିବ ପଛରେ କରିକି। ତ ତାର ଉତ୍ତର ହେବ ପିଲାମାନେ 10 ନମ୍ବର କ ହେଇଯିବ ଉତ୍ତର ପିଲାମାନେ। ଏଇଟା ଠିକ୍, ଏଇଟା ଭୁଲ ଓ 3 ନମ୍ବର ହେଲା ବି ଭୁଲ। ତ 11 ନମ୍ବରକୁ ଦେଖିବା। ଦେଖ ପିଲାମାନେ, 11 ନମ୍ବର, କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକ ଅତି ପରିତ୍ୟକ୍ତ ବା ନିର୍ମୂଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ ଅବସ୍ଥାକୁ ଅଣାଯାଇ ପାରୁଛି। ଏହି ଅବସ୍ଥାକୁ ବର୍ଜ୍ୟବସ୍ତୁର କ'ଣ କୁହାଯାଏ? ତ ତାର ଉତ୍ତର ହେବ ପିଲାମାନେ 11 ନମ୍ବର ଅପସନ୍ ଖ ହେଇଯିବ ଉତ୍ତର, ପୁନଃଚକ୍ରଣ। ପିଲାମାନେ, ଆଉ ଥରେ ତାକୁ ୟୁଜ୍ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ 12 ନମ୍ବରକୁ ଯିବା। କେଉଁ ପଦାର୍ଥଟିକୁ ମାଟିରେ ପୋତିବା ଅନୁଚିତ? ତ ତାର ଉତ୍ତର ହେଇଯିବ ପିଲାମାନେ, ଏଇଟା ଗୋଟେ ସାଧାରଣ କ୍ୱେଶ୍ଚନ୍ ପିଲାମାନେ, ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ, ତ ଏଇ ଭିଡ଼ିଓରେ ବି ନିଶ୍ଚୟ କହୁଛି ପିଲାମାନେ, ଏଇଟା ଗୋଟେ କମନ୍ କ୍ୱେଶ୍ଚନ୍। ତ ତୁମେ ନିଶ୍ଚୟ କମେଣ୍ଟ କରିବ ଓ ଯଦି ନ ଜାଣିଥିଲେ କହିଦେବ, ମୁଁ ରିପ୍ଲାଏ କରିଦେବି ପିଲାମାନେ କମେଣ୍ଟ ବକ୍ସରେ। 13 ନମ୍ବର ଦେଖ, ଯେଉଁ 10 ନମ୍ବର ଭଳି କ୍ୱେଶ୍ଚନ୍ ଅଛି। ତ କ୍ୱେଶ୍ଚନ୍କୁ ପଢ଼ୁନାହିଁ, ତୁମେ ଦେଖିନିଅ, ତାର ଉତ୍ତର କହିଦେଉଛି ପିଲାମାନେ ମୁଁ, ତୁମେ ନିଜେ ନିଜେ ଭାବିପାରିବ। ତ ଅପସନ୍ କ ହେଇଯିବ ଏହାର ଉତ୍ତର ପିଲାମାନେ, ଅପସନ୍ କ ହେଇଯିବ ଏହାର ଉତ୍ତର। 14 ନମ୍ବର ଦେଖ, ଆମ ରାଜ୍ୟରେ କେଉଁଠି ଏକ ଇସ୍ପାତ କାରଖାନା ଅଛି? 14 ନମ୍ବର ଉତ୍ତର ହେଇଯିବ ପିଲାମାନେ ଅପସନ୍ କ, ରାଉରକେଲାରେ। ଗୋଟେ କ୍ୱେଶ୍ଚନ୍ ପିଲାମାନେ, ତୁମେ କମେଣ୍ଟ ବକ୍ସରେ କହିବ, ରାଉରକେଲା କେଉଁ ଜିଲ୍ଲାରେ ଅଛି? ଓ ଯଦି ସେଇ ଜିଲ୍ଲାର ପିଲାମାନେ ଆମ ଭିଡ଼ିଓ ଦେଖୁଛନ୍ତି ତ କମେଣ୍ଟରେ ଲେଖିବ ନିଜ ଜିଲ୍ଲାର ନାଁ ପିଲାମାନେ। ତ 15 ନମ୍ବର ଦେଖିନିଅ, ଅନୁଗୁଳର ଆଲୁମିନିୟମ କାରଖାନାରୁ ପ୍ରଚୁର ପରିମାଣରେ କେଉଁ ପ୍ରକାର ବର୍ଜ୍ୟ ବାହାରେ? ତ ଉତ୍ତର ହେଇଯିବ ତାର ଅପସନ୍ ଖ ପିଲାମାନେ, ପାଉଁଶ ପିଲାମାନେ, ବୁଝିଲ। 16 ନମ୍ବର ଦେଖ, କେଉଁ ଆବର୍ଜନାଟି ପୁନଃ ବ୍ୟବହାର ଯୋଗ୍ୟ ନୁହେଁ? ତ 16 ନମ୍ବର ଉତ୍ତର ହେଇଯିବ ପିଲାମାନେ, ଏଠାରେ ତ ପ୍ରିଣ୍ଟରେ ନାହିଁ, ଉତ୍ତର ହେଇଯିବ ଅପସନ୍ ତ ନାହିଁ, ଅପସନ୍ ଗରେ ଥିଲା, ତାର ଉତ୍ତର ହେଇଯିବ ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ ପିଲାମାନେ, ମୁଁ ଲେଖିଦେଉଛି ଭଙ୍ଗା ଇଞ୍ଜେକ୍ସନ୍ ସିରିଞ୍ଜ କହିଦେଉଛି ପିଲାମାନେ। ତ ଏଇ ଭିଡ଼ିଓରେ ବାସ୍ ଏତିକି ପିଲାମାନେ, ମିଳିବା ଆମେ ନେକ୍ସଟ ଭିଡ଼ିଓରେ। ତୁମ ପାଇଁ 2012ରୁ 2022 ପର୍ଯ୍ୟନ୍ତ ସେଟ୍ ଗୁଡ଼ାକ ଆଣୁଛି ଆଲୋଚନା କରିବା ପାଇଁ। ତ ତୁମେ ଯଦି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଯାହା ପାରିବ ତୁମେ ସେୟାର କରିଦିଅ ପିଲାମାନେ, ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖାଅ ଓ କମେଣ୍ଟ କରିଦିଅ ଭରପୁର। ତ ଧନ୍ୟବାଦ ପିଲାମାନେ ଆମ ଭିଡ଼ିଓକୁ ଦେଖିବା ପାଇଁ। ଯଦି ଲାଇକ୍ କରିଦିଅ, 5ଟି ଲାଇକ୍ କରିଦିଅ ପିଲାମାନେ, ଧନ୍ୟବାଦ।